ପଦାରେ ପଡ଼ିଲା ବିଜେପି ନେତା ମନ୍ତ୍ରୀଙ୍କ ମିଥ୍ୟା ପ୍ରଚାର। ଡହ ଡହ ଖରାରେ ମଉଳିଲା ରାଜ୍ୟବାସୀଙ୍କ ବିଜୁଳି ଆଶା। ମାଗଣା ବିଜୁଳି ବୋଲି କିଛି ନାହିଁ କହିଲେ ଉପମୁଖ୍ୟମନ୍ତ୍ରୀ। ବିଜେଡି ନେତାଙ୍କ ପ୍ରଶ୍ନରେ ସିଂଦେଓଙ୍କ ଅଜବ ଉତ୍ତର। ରାଜ୍ୟରେ 24 ବର୍ଷର ଶାସନରେ ଯାହା କେବେ ହୋଇନି, ରାଜ୍ୟରେ ବିଜେପି ଆସିଲେ ସେପରି ହେବ। ଏଭଳି ଅନ୍ଦାଜରେ ବିଜେପି ନେତା ମନ୍ତ୍ରୀମାନେ 24 ନିର୍ବାଚନ ସମୟରେ ପ୍ରଚାର ବେଳେ ଭାଷଣ ମାରି ଚାଲିଲେ ଆଉ ଅନେକ ବାହାପିଆ କଥା କହିଗଲେ, ଯାହାକୁ ଏବେ ପୂରଣ କରିବାରେ ଅକ୍ଷମ ରହିଛି ଡବଲ ଇଞ୍ଜିନ। ଏବେ କିନ୍ତୁ ପୁଣି ସେଭଳି କିଛି ଉତ୍ତର ଦେଖିବାକୁ ମିଳିଛି, ଯାହା ଶୁଣିବା ପରେ ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ତେବେ ନିର୍ବାଚନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରଚାର ସଭାରେ ଯୋଗଦେଇ ପୂର୍ବତନ ବିଜେଡି ସରକାରଙ୍କୁ କଟାକ୍ଷ କରିଥିଲେ ଏବଂ କହିଥିଲେ, ଯାହା 24 ବର୍ଷରେ ବିଜେଡି କରିନାହିଁ ତାହା ପୁଣି କୁଆଡେ ଏବେ କରିବେ। ଆଉ କହିଥିଲେ, ବିଜେପି ସରକାରକୁ ଆସିଲେ ମୋଦି ସରକାର ଦେବେ 300 ୟୁନିଟ ମାଗଣା ବିଜୁଳି। ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାହିଁ ଦେଇ, 24 ବର୍ଷରେ ବିଜୁଳି ନାହିଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ।
ଦେଖିଲେ ତ କିପରି ଦମ୍ଭିକିଆ ଠାଣିରେ ବାବୁ ଧର୍ମେନ୍ଦ୍ର ପ୍ରଧାନ ମାଗଣା ବିଜୁଳି କଥା କହୁଛନ୍ତି। ତେବେ ଏ କଥା ଆମେ ଏଥିପାଇଁ କହିଲୁ ଯେ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଧାୟକମାନେ ଶାସକ ଦଳ ମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଥିବା ବେଳେ ଗୃହରେ ଉତ୍ତର ରଖୁଛନ୍ତି ମାନ୍ୟବର ମନ୍ତ୍ରୀ। କିନ୍ତୁ ଆଜି ଯେତେବେଳେ ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା ମାଗଣା ବିଜୁଳିକୁ ନେଇ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ତାହା ସହଜରେ ଗ୍ରହଣୀୟ ନୁହେଁ। ତେବେ ପୂର୍ବରୁ ଆପଣ ଯେଉଁ ଭିଜୁଆଲ ଦେଖିଲେ, ସେଥିରେ କେନ୍ଦ୍ରମନ୍ତ୍ରୀ ମାଗଣା ବିଜୁଳି କଥା କହୁଥିବା ବେଳେ ଏବେ ଶକ୍ତିମନ୍ତ୍ରୀ କେ.ଭି ସିଂଦେଓ ସିଧା ସିଧା ମାଗଣା ବିଜୁଳି ବୋଲି କିଛି ବ୍ୟବସ୍ଥା ନଥିବା କଥା କହିଛନ୍ତି।
ତଥ୍ୟ ଯୋଉ ସମୟରେ ଲାଇନ ଟଣା ଯାଇଥିଲା, ସେ ସମୟରେ ସେଠି କୌଣସି ପ୍ରକାର ଘର ନଥିଲା। ନମ୍ବର 2, ବର୍ତ୍ତମାନ ଯଦି ସେ ଲାଇନକୁ ସିଫ୍ଟ କରିବାର ଅଛି, then there is a cost attached to that. ସେ କଷ୍ଟ ଯଦି କନଜ୍ୟୁମରଟା ଡିପୋଜିଟ୍ କରିବ ତ ଲାଇନ ସିଫ୍ଟିଂ କରାଯାଇପାରିବ।
ଆଉ ଯଦି ସତରେ ଏମିତି କିଛି ବ୍ୟବସ୍ଥା ନାହିଁ, ତାହେଲେ ପୂର୍ବରୁ କଣ ପାଇଁ ରାଜ୍ୟବାସୀଙ୍କୁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ବୋଲି ଏବେ ପ୍ରଶ୍ନ ଉଠିଲାଣି। ତେବେ ମାଗଣା ବିଜୁଳି ବଦଳରେ ପିଏମ ସୂର୍ଯ୍ୟଘର ଯୋଜନା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଏଥିରେ ରାଜ୍ୟକୁ ମୋଟ 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା କଥା କହିଛନ୍ତି। ତେବେ ଏତେ ସବୁ ପରେ ଗୃହରେ ମାଗଣା ବିଜୁଳି ଲାଗୁ ନେଇ ଚୁପ୍ ରହିଛନ୍ତି କେ.ଭି। ତେବେ ଆଗକୁ ଦେଖିବାକୁ ଅପେକ୍ଷା ଯେ ବିଜେପି ପୂର୍ବ ଘୋଷଣା ଅନୁଯାୟୀ କରିଥିବା ପ୍ରତିଶ୍ରୁତି ପାଳନ କରିବ ନା ମାଗଣା ବିଦ୍ୟୁତ ପ୍ରସଙ୍ଗକୁ ଭୁଲିଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।